ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 335 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 336ତମ ଦିବସ, ଦ୍ୱାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ ଅଷ୍ଟମ ଅଧ୍ୟାୟ, ମାର୍କଣ୍ଡେୟଙ୍କ ଜନ୍ମ ଓ ତପସ୍ୟା। ଶୌନକ ପୁଛେ ତୋଷ ମନେ ସୁତ ମୁନିଙ୍କ ସନ୍ନିଧାନେ। ଶୌନକୋବାଚ, ହେ ସୁତ ହୁଅ ଚିରଞ୍ଜୀବୀ, ପରମ ସାଧୁ ଗୁଣ ସେବୀ, ପୁରାଣ ବକ୍ତା ତୁମ୍ଭେ ଶ୍ରେଷ୍ଠ, ଆମ୍ଭେ ମାୟାରେ ପଡ଼ି ନଷ୍ଟ। ଅପାର ସମୁଦ୍ରେ ଭ୍ରମିଲୁ, ଅନ୍ଧକାରେ ପଡ଼ି ମଜିଲୁ, ଏଥୁ ଆମ୍ଭଙ୍କୁ ଧରିବ, ସଂସାର ପାର ଦେଖାଇବ। ମାର୍କଣ୍ଡ ଆୟୁଷ ବାଣୀ ଜଗତ ଜନମୁଖ ଶୁଣି, କଳ୍ପାନ୍ତେ ପ୍ରଳୟ ଜଳରେ କେମନ୍ତେ ରକ୍ଷା ସେ ପାଇଲେ। ଜଗତ ଯେଉଁ ବିଷ୍ଣୁଠାରେ ଜନ୍ମ ଉତ୍ପତ୍ତି ଲୟ ଧରେ, ସେ ବିଷ୍ଣୁ ଦର୍ଶନ କେମନ୍ତେ ପାଇଲେ ମାର୍କଣ୍ଡେୟ ଅନ୍ତେ। ସେ ଆମ୍ଭ ଭୃଗୁ ଋଷି ବଂଶେ ଜନମ ମୃକଣ୍ଡଙ୍କ ଅଂଶେ, ତାଙ୍କ ଜନମ ଦିନୁ ପୁଣ ପ୍ରଳୟ ନାହିଁ ସଂସାରେଣ। କେଉଁ ପ୍ରଳୟ ଅନୁଭବ କଲେ ସେ ମୃକଣ୍ଡ ସମ୍ଭବ। ସେ ଆକାର୍ଣ୍ଣବ ଜଳେ ପୁଣ ଏକାକୀ କଲେ ସନ୍ତରଣ। ଏକ ପୁରୁଷ ବଟ ବୁଟେ ଦେଖିଲେ ଆପଣା ନିକଟେ, ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ସେ ବଟ ପତ୍ର ପୁଟେ ବାସ। ଏହାଙ୍କ ନାମ ଧରି ରାଇ ଲାଗିଲେ ତାଙ୍କ ପାଶେ ଯାଇ। ବାଳକ ଗର୍ଭର ଭିତରେ ଋଷି ପଶିଲେ ପ୍ରଳୟରେ, ସେ ପ୍ରଳୟରୁ ରକ୍ଷା ପାଇ ଗର୍ଭେ ଅନେକ ଦିନ ରହି। ବାଳକ ରୂପୀ ଯେ ପୁରୁଷ ତାଙ୍କର ନାମ ଗୁଣ କିସ, ଆମ୍ଭର ମନରେ ସଂଶୟ ସେ କଥା ଆମ୍ଭ ଆଗେ କହ। ଏ ମାୟା କୁତୂହଳ କଥା କହିଣ ଛେଦ ମନ ବ୍ୟଥା। ତୁମ୍ଭେ ପରମ ଯୋଗୀ ଯେଣୁ କୁଶଳ ପୁରାଣରେ ତେଣୁ। ଏମନ୍ତ ଶୌନକଙ୍କ ବାଣୀ ସୁତ କହନ୍ତି ତାହା ଶୁଣି। ସୁତବାଚ, ହେ ମହାଋଷିମାନେ ଶୁଣ, ପୁଛିଲ ଯେ ଅବା ପ୍ରସନ୍ନ, ପ୍ରାଣୀଙ୍କି ସୁଧା ଯେଉଁ ବାଣୀ କରନ୍ତି ଶ୍ରମ ଦୂର ପୁଣି। ନାରାୟଣର କଥା ମାନ ଯହିଁରେ ହୋଇଛି ବଖାଣ, କଳି ଯୁଗର ମୋହ ନାଶେ ତାହା କହିବା ଶୁଣ ତୋଷେ। ବ୍ରହ୍ମାଙ୍କ ପୁତ୍ର ଭୃଗୁ ମୁନି ଧାତା ବିଧାତା ସୁତ ବେନି, ବିଧାତା ସୁତ ଯେ ମୃକଣ୍ଡ ଏହାଙ୍କ ସୁତ ମାରକଣ୍ଡ। ଜନ୍ମ ଲଭିଲେ ଏ ସଂସାରେ ଆୟୁଷ 9 ବରଷରେ, ବ୍ରାହ୍ମଣ କର୍ମରେ ସଂସ୍କାର ପିତା ତା କଲେ ତପିବର। ବେଦମାନଙ୍କୁ ସେ ପଢ଼ିଲେ ବ୍ରହ୍ମଚର୍ଯ୍ୟ ପିତୃ ସେବିଲେ, ପିତୃ ସେ ବାସ କାଶୁ ପୁଣ ଆୟୁଷ ପତ କଳ୍ପ ଜାଣ। ବ୍ରହ୍ମଚର୍ଯ୍ୟ ବ୍ରତ ସେ କଲେ ଶାନ୍ତ ସମଚିତ ଭଜିଲେ। ଜଟାଧାରୀ ବକଳ ପିନ୍ଧି ହସ୍ତେ କମଣ୍ଡଳୁ ତ୍ରିଦଣ୍ଡୀ, ଯଜ୍ଞୋପବୀତ କନ୍ଧେ ସୋହେ କୁଶମେ ଖଳା କଟି ମେହେ। କନ୍ଧେ କୃଷ୍ଣାଜିନୀ ଉତରି ରୁଦ୍ରାକ୍ଷ କଣ୍ଠ ହସ୍ତେ ଧରି, ହସ୍ତରେ କୁଶ ଯେ ପବିତ୍ର, ଏମନ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ। ଅଗ୍ନି ସୂର୍ଯ୍ୟ ଗୁରୁ ବ୍ରାହ୍ମଣ ଗୁରୁ ବିଷ୍ଣୁ ପାଦେ ସେବିଣ। ସାୟଂ ପ୍ରାତ ଦୁଇ ସନ୍ଧ୍ୟାରେ ଗୁରୁଙ୍କ ପାଦ ସେବା କଲେ। ଭିକ୍ଷା ଅନ୍ନ ଗୁରୁଙ୍କ ପାଶେ ଆଣି ସେ ଦିଅନ୍ତି ସନ୍ତୋଷେ। ସେ ଅନ୍ନ ଗୁରୁ ଆଜ୍ଞା ପାଇ ଭୋଜନ କରେ ତୋଷ ହୋଇ। ଏ ରୂପେ ବେଦ ଯେ ଅଭ୍ୟାସୀ, ଅନ୍ୟଥା ହୁଏ ଉପବାସୀ। ବେଦାଧ୍ୟୟନ ଏହି ମତେ ବତ୍ସର 10 କୋଟି ଗତେ। ସେ ବାସୁଦେବ ଆରାଧନା ଧ୍ୟାନେ ଧଇଲେ ଧାରଣା। ଏମନ୍ତେ ମୃତ୍ୟୁକୁ ଜିଣିଲେ ଯେଣୁ ନାରାୟଣ ଜାଣିଲେ। ବ୍ରହ୍ମା ମହେଶ ଭୃଗୁ ଦକ୍ଷ ପିତୃଭୂତାଦି ଗଣ ରକ୍ଷ। ବ୍ରହ୍ମପୁତ୍ର ଦେବ ମନୁଷ୍ୟ ଯେତପି ବ୍ରହ୍ମଚାରୀ ଅଂଶ। ଦେଖିଣ ବିସ୍ମୟ ହୋଇଲେ, ମନରେ ଭୟ ଜାତ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ ଧରିଣ ତପସ୍ୟା ବେଦ ଅଧ୍ୟୟନ। ମନ ପବନ ଯୋଗ ବଳେ ରହିଲେ ଆସନ ନିଶ୍ଚଳେ। ସଂଯମେ ରହି ବିଷ୍ଣୁ ପାଦେ ଯୋଗ ଅଭ୍ୟାସେ ଧ୍ୟାନ ହୃଦେ। ଅନ୍ତରାତ୍ମାରେ ଧ୍ୟାନ କଲେ ସକଳ କ୍ଲେଶ ପାସରିଲେ। ଏମନ୍ତ ପ୍ରକାରରେ ପୁଣ ବାସୁଦେବଙ୍କୁ କଲେ ଧ୍ୟାନ। ଏମନ୍ତେ ଷଡ଼ମନନ୍ତରେ ବୈବସ୍ୱତ ମନୁ ସପ୍ତରେ ତାଙ୍କ ସମୟେ ପୁରନ୍ଦର ନାମ ଯେ ଅଟଇ ଇନ୍ଦର। ମାର୍କଣ୍ଡେୟ ତପ ଦେଖି ଶଙ୍କା ମନରେ ହୋଇ ଦୁଃଖୀ। ଏ ବିଚାରରେ ପୁରନ୍ଦର ରାଇ ଗନ୍ଧର୍ବ ପଞ୍ଚଶର ଅପ୍ସରା ଗଣଙ୍କୁ ଡକାଇ କହେ କନ୍ଦର୍ପ ମୁଖ ଚାହିଁ। ବସନ୍ତ ମଳୟ ପବନ ଷଡ଼ ଋତୁଙ୍କ ସମେତେଣ ଲୋଭ ମୋହ ମଦ ମତ୍ସର ସଙ୍ଗେ ଘେନି ଚଳ ସତ୍ୱର। ତାଙ୍କର ତପ ଭଗ୍ନ କର ଆଜ୍ଞା ପ୍ରମାଣେ ଚଳେ ମାର। ମାର୍କଣ୍ଡ ଆଶ୍ରମେ ପ୍ରବେଶ ହିମବନ୍ତ ଉତ୍ତର ପାଶ। ନଦୀର ପୁଷ୍ପ ଭଦ୍ରା ନାମ ଚିତ୍ରଶିଳା ନାମ ଯେ ସ୍ଥାନ। ଆଶ୍ରମ ମାର୍କଣ୍ଡେୟ ତହିଁ ସେ ସ୍ଥାନେ କିଛି ଭୟ ନାହିଁ। ସେ ଋଷି ଆଶ୍ରମ ମହିମା ଅଶେଷ ସୁଖାଳୟ ସୀମା। ପୂର୍ଣ୍ଣ ଯେ ବୃକ୍ଷଲତା ତୀରେ ବେଷ୍ଟିତ ସୁଗନ୍ଧ ପୁଷ୍ପରେ। ପୁଷ୍ପ ଶ୍ରେଣୀର ଶୋଭା ଘେନି ନିର୍ମଳ ଜଳ ପୁଷ୍କରିଣୀ। ମତ ଭ୍ରମରେ ପୁଷ୍ପବାସେ ମକରନ୍ଦ ପାନ ହରସେ। ମତ କୋକିଳ କରେ ଧ୍ୱନି ମତ ମୟୂର ନୃତ୍ୟେ ଭ୍ରମି। ଉନ୍ମତେ ନାନା ପଶୁଗଣେ ସର୍ବେ ଆନନ୍ଦ ସେହୁ ବନେ। ଏମନ୍ତେ ଇନ୍ଦ୍ରଦୂତମାନେ ମିଳିଲେ ଋଷି ତପସ୍ଥାନେ। ପବନ ମଦଗନ୍ଧ ଘେନି ଶୀତଳ ହିମ ଜଳ ଆଣି ପୁଷ୍ପବାସରେ ଯୁକ୍ତ ହୋଇ ବହଇ ମଳୟ ପୁରାଇ। କାମ ଉଦିତ ନାନା ମତେ ଆଚ୍ଛନ୍ନ କଲେ ଇନ୍ଦ୍ରଦୂତେ। ପୂର୍ଣ୍ଣ ଚନ୍ଦ୍ରମା ଉଦେ ହୋଇ ନବପଲ୍ଲଭେ ଶୋଭା ପାଇ। ବସନ୍ତ ଆଦି ଷଡ଼ ଋତୁ ଏ ସର୍ବେ ତପଭଗ୍ନ ହେତୁ। ଗନ୍ଧର୍ବ ଅପସରାଦି କନ୍ଦର୍ପ ପୁଷ୍ପବାଣ ସିନ୍ଧି। ଲୋଭ ମୋହ ଅଙ୍ଗେ ଭେଦିଲା ରତି ସଂକେତ ଦେଖାଇଲା। ମାର୍କଣ୍ଡେୟ ସନ୍ଧ୍ୟା ସାରି ଅଗ୍ନିହୋତ୍ରରେ ସେବା କରି ଯୋଗ ଧ୍ୟାନରେ ବସିଛନ୍ତି। ଏମନ୍ତେ କନ୍ଦର୍ପେ ଭେଦନ୍ତି। ସେ ମାର୍କଣ୍ଡ ଯୋଗ ଧ୍ୟାନେ ଚିନ୍ତେ ବାସୁଦେବ ଚରଣେ। ଅତ୍ୟନ୍ତ ଯେ ଜାଜୁଲ୍ୟମାନ ଅଗ୍ନିମୂର୍ତ୍ତିରେ ଶୋଭାବନ। ସେ ଋଷି ଆଗେ ଇନ୍ଦ୍ରଦୂତେ ଆଚ୍ଛନ୍ନ କଲେ ଯେ ଝାମତେ। ଗନ୍ଧର୍ବ ଅପସରା ନୃତ୍ୟ ମୃଦଙ୍ଗ ବୀଣା ନାନା ଯନ୍ତ୍ର। ପୁଷ୍ପଧନୁରେ ପଞ୍ଚଶର କାମ ଭେଦେର ଶ୍ରୁଧର। ମଧୁମାଧବାଦି ଯେତକ ତପଭଗ୍ନେ ଇନ୍ଦ୍ର ସେବକ।
କୁଞ୍ଜିକ ସ୍ଥଳୀ ଅପସରା ସାରଣୀ ଘେନି ଖେଳୁଥିଲା। କବରୀ ଫିଟିଲା ତାହାର, ସାରଣୀ ଖସିଗଲା ଦୂର। ବାମ ଡାହାଣେ ଚକ୍ଷୁ ଢାଳି, କବରୀ ବାନ୍ଧେ ଭୁଜ ତୋଳି। ପିନ୍ଧିଲା ବସ୍ତ୍ର ଖସି ତଳେ, ପବନ ଉଡ଼ାଇ ତା ନେଲେ। ଏମନ୍ତ ସମୟେ ମଦନ ପୁଷ୍ପ ଶର ମାରେ ବେଗେଣ। ଏ ସର୍ବ ବ୍ୟର୍ଥ ହୋଇଲେ, ଋଷି ଅଙ୍ଗରେ ନ ଭେଦିଲେ। ଯେଣୁ ସେ ବିଷ୍ଣୁ ପାଦ ଧ୍ୟାଇ ଏକାଗ୍ର ଚିତ୍ତେ ଲଏ ରହି। ଋଷିଙ୍କ ଅପକାର ଭାବେ ଦଗ୍ଧ ସେ ହୁଅନ୍ତି ସ୍ୱଭାବେ। ଏଣୁ ସତ୍ୟରେ ଲେଉଟିଲେ, ଇନ୍ଦ୍ରର ଭୁବନେ ମିଳିଲେ। ସର୍ପକୁ ଚାଳିଣ ଯେସନେ, ବାଳକେ ପଳାନ୍ତି ଛର୍ଣ୍ଣେ। ଏଭାବେ ଇନ୍ଦ୍ର ଦୂତେ ମୋହି, ସେ ଗୁଣେ ମୁନି ଖେଦ ନାହିଁ। ଗୋବିନ୍ଦ ଚରଣ ଧ୍ୟାନରେ ଲେଶ ମାତ୍ରକ ନ ଛାଡ଼ିଲେ। ଜାନାମ ହୃଦୟରେ ଭାବି ଜନ୍ମ ମୃତ୍ୟୁ ଭୟ ନ ଲଭି। ଯେ ତାଙ୍କୁ ନିମଗ୍ନେ ଭଜଇ, ସଂସାର ଦୁସ୍ତରୁ ତରଇ। ତା ପାଦ ହୃଦେ ଧ୍ୟାଉଥିଲେ, ଏଣୁ ସେ ବିଘ୍ନେ ନ ବାଧିଲେ। ଏ ବଡ଼ ବିଚିତ୍ର ନୁହଇ, ଯାଚିତ ବିଷ୍ଣୁ ପାଦେ ଥାଇ। କାମାଦି ଯେତେ ଦେବଗଣ କହିଲେ ଇନ୍ଦ୍ରର ଆଗେଣ। ଇନ୍ଦ୍ର ତା ଶୁଣିଣ ଜାଣିଲେ, ବଡ଼ ବିସ୍ମୟ ମନେ କଲେ। ଏମନ୍ତ ପ୍ରକାରେ ସେ ଋଷି ବାସୁଦେବେ ଚିତ୍ତ ନିବେଶୀ। ତପ ସାଧନ ସଂଯତରେ ସମଭାବ ବହି ମନରେ। ଏମନ୍ତ ଭକ୍ତି ତାର ଜାଣି ସେ ବାସୁଦେବ ଚକ୍ରପାଣି ତାହାଙ୍କୁ ଅନୁଗ୍ରହ କଲେ, ନର ନାରାୟଣ ହୋଇଲେ। ଦର୍ଶନ ମାରକଣ୍ଡେ ଦେଲେ ଶୁକ୍ଳ କୃଷ୍ଣ ଦୁଇ ବର୍ଣ୍ଣରେ। ନବୀନ ପଦ୍ମ ପ୍ରାୟ ଅକ୍ଷ ଚତୁର୍ଭୁଜ ହୃଦୟ ଶ୍ରୀବତ୍ସ। ବକଳ କୃଷ୍ଣାଜିନ ପିନ୍ଧି ତପଚାରି ବେଶେ ଆନନ୍ଦୀ। ଉତ୍ତରୀ କନ୍ଧେ ସୁଶୋଭନ, ହସ୍ତରେ ପବିତ୍ର ଗ୍ରହଣ। ତ୍ରିଗୁଣ ପଇତା କନ୍ଧେଣ, କମଣ୍ଡଳୁ ହସ୍ତେ ଶୋଭନ। ବେଣୁର ତ୍ରିଦଣ୍ଡ କନ୍ଧରେ, ପଦ୍ମରୁଦ୍ରାକ୍ଷ ହୃଦୟରେ। ବିଦ୍ୟୁତ ପ୍ରାୟ ଜଟାଶିରେ, ସ୍ୱଭାବେ ତପସ୍ୱୀ ବେଶରେ। ଆଜାନୁ ଲମ୍ବେ ବେନି ଭୁଜ, ଏମନ୍ତ ରୂପେ ଦେବରାଜ। ଦେବତା ଗଣରେ ପୂଜିତ ପ୍ରବେଶ ମାର୍କଣ୍ଡ ଗ୍ରତ। ସେ ନର ନାରାୟଣେ ଦେଖି ମାର୍କଣ୍ଡ ଆସନ ଉପେକ୍ଷି। ସାଷ୍ଟାଙ୍ଗେ ପ୍ରଣମି ଚରଣେ ଦଣ୍ଡବତ ସ୍ମୃତି ବଚନେ। ତାଙ୍କ ଦର୍ଶନେ ଆନନ୍ଦରେ ରୋମ ପୁଲକ ପ୍ରେମ ଭରେ। ଆତ୍ମା ଇନ୍ଦ୍ରିୟ ଗଣ ମନ ଚକ୍ଷୁଲୋ ତକେ ହୋଏ ପୂର୍ଣ୍ଣ। ତାଙ୍କ ଜ୍ୟୋତିର ତେଜ ଦେଖି ସମର୍ଥ ନୁହଇ ଯେ ଆଖି। ମନ ଉତ୍ସକେ କୃତାଞ୍ଜଳି ଆଲିଙ୍ଗନ ପ୍ରାୟ ପ୍ରସାରୀ। ବଚନେ ନମ ନମସ୍ତୁତି ଗଦ ଗଦେ ବାଣୀ ହସନ୍ତି। ଉତ୍ତମ ଆସନେ ବସାଇ ଚରଣ ଧୋଇଣ ପିଅଇ। ସିଞ୍ଚନ ଶିରଗାତ୍ରେ କରି ଅଷ୍ଟ ଅର୍ଘେ ପୂଜା ଆଚରି। ଚନ୍ଦନ ଧୂପ ଦୀପ ପୁଷ୍ପ ପୂଜିଲେ ମୃକଣ୍ଡଙ୍କ ଶିଷ୍ୟ। ସନ୍ତୋଷେ ପ୍ରସନ୍ନ ବଦନ ହୋଇଲେ ନର ନାରାୟଣ। ମୁନି ଯେ ଦଣ୍ଡବତ ପୁଣି ବିଷ୍ଣୁ ତୋଷିଣ ସ୍ମୃତି ଭଣି। ମାର୍କଣ୍ଡ ଉବାଚ, ହେ ପ୍ରଭୁ ତୁମ୍ଭର ମହିମା ମୁଁ କିସ ବର୍ଣ୍ଣିବି ଯେ ସୀମା। ଯାହାର ଅଂଶୁ ପ୍ରାଣୀମାନେ ପ୍ରବେଶ ସୃଷ୍ଟି ସରଜନେ। ଯେ ଦେହେ ପ୍ରବେଶ ହୋଇଣ ମନ ଇନ୍ଦ୍ରିୟ ଗଣମାନ। ସଂସାର ଚେଷ୍ଟା କରୁଛନ୍ତି ସର୍ବ ଅନୁଭବ କରନ୍ତି। ଯହିଁ ଜୀବ ରୂପେ ଥାଇଣ ଅନୁଭବ ତୁମ୍ଭ ଭାବେଣ। ଏ ଦୁଇ ଲୋକ ଯେ ତୁମ୍ଭର ତ୍ରୈଲୋକ୍ୟ ମଙ୍ଗଳ ଈଶ୍ୱର। ପ୍ରାଣୀ ଜନ୍ମ ମୃତ୍ୟୁ ନାଶନେ ବସିଛ ବଦରିକାଶ୍ରମେ। ନାନା ରୂପେ ପ୍ରାଣୀ ସର୍ଜନ କରିଣ ସବୁଠାରୁ ଭିନ୍ନ। ପୂର୍ଣ୍ଣ ନାଭ ସୂତ୍ରେ ଯେ ସନ ସଂହରେ ଗୃହ କରି ପୂର୍ଣ୍ଣ। ଏଭାବେ ଜଗତ ପ୍ରଚରି ମାୟା ଘେନି ତହିଁ ବିହରି। ସଂସାରେ ଥାଇ ଯେଉଁମାନେ ନିତ୍ୟ ଭଜନ୍ତି ତୋ ଚରଣେ, ଏକାଗ୍ରେ ତୋ ପାଦେ ସେବନ୍ତି, ଜନ୍ମ ମୃତ୍ୟୁରୁ ତରିଯାନ୍ତି। ହେ ତୁମ୍ଭ ମାୟା ପାର ହୋଇ ସେ ତୁମ୍ଭ ଚରଣେ ଭଜଇ। ତୋର ଚରଣ ଆଶ୍ରେ ବିନୁ ନତରେ ଏ ଭବ ବନ୍ଧନୁ। ଅଜ୍ଞାନ ସଂସାର ନିରତ ଜାଣି ଭଜିଲେ ଯୋଗୀ ପଥ। ତୁମ୍ଭ ଦେଲାରୁ ଚତୁର୍ମୁଖ ଭୋଗ କରଇ ବ୍ରହ୍ମ ସୁଖ। ଦୁଇ ପରାବ୍ଧ ଆୟୁ ପାଇ ତାସିରେ କାଳ ବସିଛଇ। ସମୟେ ତାକୁ ସଂହାରଇ ଏମନ୍ତ ବନ୍ଧ ମାୟାମୟୀ। ଏଥେ ଯେ ପ୍ରାଣୀ ଜଡ଼ିଛନ୍ତି ତୋତେ ଅଜ୍ଞାନେ ନ ଜାଣନ୍ତି। ଯେବ ଯେ ତୋ ଚରଣ ଆସେ ସେ ମାୟା ବନ୍ଧନେ ନ ମିଶେ। ଏମନ୍ତ ଚରଣରେ ମୁଇଁ ନିରତେ ଭଜନ କରଇ। ତୋ ମାୟା ମୋର ମନେ ଥାଇ ଦେହାଦି ଅଭିମାନ ବହି। ମୋ ଦେହ ଜନ୍ମ ସେ କରିଛି ସେ ମାୟା ମୋର ମନୁ ଲେଚି। ଚରଣାରବିନ୍ଦେ ଲଗାଅ ତୁମ୍ଭ ମାୟାରୁ ଫେଡ଼ି ଦିଅ। ସତ୍ୱର ଯତମ ତ୍ରିଗୁଣେ ବ୍ରହ୍ମା ବିଷ୍ଣୁ ମହେଶ ଜନ୍ମେ। ସେ ରୂପ ବହିଣ ସଂସାର ସୃଷ୍ଟି ସ୍ଥିତି ପ୍ରଳୟ କର। ଏ ମାୟା ଲୀଳାର ବିହାର କେବଳ ତୋର ଖେଳ ଘର। ତୁମେ ଯେ କରୁଣା ସାଗର ତେଣୁ ଶରଣ ଅଟେ ମୋର। ତୁମେ ଯେ ଶୁଦ୍ଧ ଶୁକ୍ଳ ବର୍ଣ୍ଣ ନିର୍ଗୁଣ ରୂପୀ ନରୋତ୍ତମ। ଯେ ପ୍ରାଣୀ ତୁମ୍ଭଙ୍କୁ ଭଜନ୍ତି ତ୍ରିଗୁଣ ବନ୍ଧନୁ ତରନ୍ତି। ମୁକ୍ତ ହୋଇ ଚରଣେ ଲୀନ ବୈକୁଣ୍ଠେ ସୁଖେ ଲଭେ ସ୍ଥାନ। ବ୍ରହ୍ମା ସମ୍ପଦେ ସୁଖ ନାହିଁ ତୋର ଚରଣ ରସ ପାଇ। ଭକତ ପୁରୁଷ ଉତ୍ତମ ପରମ ଗୁରୁ ବିଶ୍ୱଧାମ। ନାରାୟଣ ଯେ ନରୋତ୍ତମ ନିଗମେ ସ୍ୱର ନିରୁପମ। ଏ ପ୍ରଭୁ ଯୋଗାରୂଢ଼ ବର ତୁମ୍ଭଙ୍କୁ ମୋର ନମସ୍କାର। ଉପନିଷଦେ ବ୍ରହ୍ମଭାଗ ବେଦ ବଚନେ ହବିର୍ଭାଗ। ଦେବ ଯା ନାମ ଭଜୁଛନ୍ତି ଭାବେଣ ଯଶ କର୍ମ ସ୍ମୃତି। ସାକ୍ଷାତ ଗୁରୁ ଜଗତର ସେ ନାରାୟଣ ଅବତାର। ଇନ୍ଦ୍ରିୟ ହୃଦୁ ଦୃଷ୍ଟି ପଥେ ମୋହିତ ତୁହି ଅବିରତେ। ତୋର ମାୟାରେ ମୂଢ଼ମତି ତୋତେ ସେ ଜାଣି ନ ପାରନ୍ତି। ତୋ ବେଦ ପଥ ଆଶ୍ରେ କଲେ ଜାଣିପାରନ୍ତି ତୋତେ ଭଲେ। ଯାହାର ଦର୍ଶନ ଭାବେ ବେଦ ତତ୍ତ୍ୱ ଭାବେ ନ ସେବେ। ଦେଖିବା ଅର୍ଥେ ମୋହି ହେଲେ ଅର୍ଥବାଦେ ସୂକ୍ଷ୍ମେ ବିଭୋଳେ। ତୁମର ସ୍ୱରୂପ ରହସ୍ୟ ବେଦରେ ହୋଇଛି ପ୍ରକାଶ। କବିମାନେ ପାଦେ ନିର୍ମଜି ଆଗମେ ନ ପାରନ୍ତି ହେଜି। ଅଷ୍ଟାଙ୍ଗ ଯୋଗ ସାଧନରେ ଦର୍ଶନ ଅର୍ଥେ ଯତ୍ନ କରେ। ମୋହିତ ହୁଅନ୍ତି ତମରେ ଦର୍ଶନ ନ ପାରି ସୂକ୍ଷ୍ମରେ। ସକଳ ବେଦ ବାକ୍ୟଶୀଳ ତୁମ୍ଭେ ଯେ ନିର୍ଗୁଣ ଶରୀର। ହେ ମହା ପରମ ପୁରୁଷ ସର୍ବଆତ୍ମା ରୂପେ ପ୍ରକାଶ। ଦର୍ଶନ ଦେଇଣ ସାକ୍ଷାତେ ନମସ୍କାର ତୋ ପାଦଗତେ। ସେ ମାର୍କଣ୍ଡ ମହାମୁନି ଅନେକ ସ୍ମୃତି ବାକ୍ୟ ଭଣି। ନମଇ ବିପ୍ର ଜଗନ୍ନାଥ ଉଧର ଶଙ୍ଖ ଚକ୍ର ହସ୍ତ। ତୁମ୍ଭର ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ତୁମ୍ଭର ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଅଷ୍ଟମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ ନବମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।